ଧୀରେ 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 ମେଘ ବରଷିଲା ଛମ୍ ଛମ୍, କୋଇଲିର କୁହୁ ମିଠା ମିଠା ସୁରେ ଗାଉଅଛୁ ଆମେ ସରଗମ, ଗାଉଅଛୁ ଆମେ ସରଗମ, ସ୍ୱାଗତମ୍।
ବାଲେଶ୍ୱର ଜିଲ୍ଲାର ଔପଦା ବ୍ଲକ ଅନ୍ତର୍ଗତ ଶାନ୍ତରାଗଡ଼ିଆ ର ଶିଶୁ ବିକାଶ ବିଦ୍ୟା ମନ୍ଦିରର ୫ମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଶ୍ରୀନିବାସ ମହାବିଦ୍ୟାଳୟର ଅବସରପ୍ରାପ୍ତ ଅଧ୍ୟକ୍ଷ ଭରତ ଚନ୍ଦ୍ର ବେହେରା, ସମ୍ମାନିତ ଅତିଥି ରୂପେ ସମାଜସେବୀ ରତିକାନ୍ତ ନାୟକ, ମୁଖ୍ୟ ବକ୍ତା ଭାବେ ଶାନ୍ତରାଗଡ଼ିଆ ସରକାରୀ ଉଚ୍ଚ ବିଦ୍ୟାଳୟର ବରିଷ୍ଠ ଶିକ୍ଷକ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଶିକ୍ଷା ଅନୁଷ୍ଠାନର ଶିଶୁମାନଙ୍କର ଜ୍ଞାନ, ଚରିତ୍ର, ରାଷ୍ଟ୍ରଭକ୍ତି ନିର୍ମାଣ ଉପରେ ଗୁରୁତ୍ୱ ଓ ଶିଶୁମାନଙ୍କୁ ମୋବାଇଲ ଠାରୁ ଦୂରେଇ ରହିବାକୁ ମାର୍ଗଦର୍ଶନ କରିଥିଲେ। ସଭାକାର୍ଯ୍ୟ ପ୍ରାରମ୍ଭରେ ଶିଶୁ ବିକାଶ ବିଦ୍ୟା ମନ୍ଦିରର ସମ୍ପାଦକ ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିଲେ ଓ ଶିଶୁ ବିକାଶ ବିଦ୍ୟା ମନ୍ଦିରର ସଭାପତି ଶିକ୍ଷା ବ୍ୟକ୍ତିର ଦର୍ପଣ ଓ ଆମମାନଙ୍କର ଭବିଷ୍ୟତ ନିର୍ମାଣ ଉପରେ ଗୁରୁତ୍ୱ ଆରୋପ କରିଥିଲେ। ଶେଷରେ ଶିଶୁମାନଙ୍କୁ ମୁଖ୍ୟ ଅତିଥି ଶିଶୁମାନଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ଏହା ଶିଶୁମାନଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଶିଶୁ ବିକାଶ ବିଦ୍ୟା ମନ୍ଦିରର ୫ମ ବାର୍ଷିକ ଉତ୍ସବରେ ସସ୍ମିତା ଗୁରୁମା ମଞ୍ଚ ପରିଚାଳନା ଦାୟିତ୍ୱ ଓ ଦୀପ୍ତିଲତା ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ମଧୁମିତା ଗୁରୁମା, ଋତୁପର୍ଣ୍ଣା ଗୁରୁମା, ସତ୍ୟାନନ୍ଦ ଗୁରୁଜୀ ଓ ସୁଲୋଚନା ମହାନ୍ତି ସମସ୍ତ ପ୍ରକାରର ସହଯୋଗ ପ୍ରଦାନ କରିଥିଲେ। ନୀଳଗିରି ଔପଦାରୁ ଟୁନୁ ପଟ୍ଟନାୟକ ଓ ନିହାରଞ୍ଜନ ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।